Hello friend, welcome to my channel. ତ ଦେଖୁନ୍, ଏଇଟା ମୁଇଁ ଭୁବନେଶ୍ୱରରେ ଅଛେ। ଭୁବନେଶ୍ୱରର ଏକାମ୍ର ହାଟ ସାମ୍ନାସାମ୍ନି ଯୋଉପଟେ ଏଇଟା ଏକାମ୍ର ହାଟ ଅଛି। ଆଉ ଏଇଟା ପ୍ରଦର୍ଶନୀ ପଡ଼ିଆରେ ପାଖା ଅଛେ। ତ ଦେଖୁନ୍, ତ ଚାଲୁନ୍, ମୁଇଁ ସେଟା ଆପଣମାନକେ ବ୍ୟାକ୍ କ୍ୟାମେରାରେ ଦେଖେଇ ଦଉଛେ। ଦେଖି ପକଉନ୍, ଏଇଟା ସବୁ ଏନ୍ତା ସବୁ ଭଲସେ ଏଇଟା ସବୁ ବ୍ୟାନର ମାନେ ଲାଗିକିରି ସବ୍ ସଜା ହେଇଛେ। ଏଇଟା ଦେଖୁନ୍, ଆର୍ ଏଇଟା ତାର ଗେଟ୍, ସେଟା ମୁଖ୍ୟ ଗେଟ୍ ଗଲା ପରେ ଏଇଟା 2 ନମ୍ବର ଗେଟ୍। ଆଉ ଏଇଟା ଦେଖିଦଉନ୍, ଏଇଟା ଭିତରକେ ଯିମା। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ ଦେଖୁଥାଉନ୍। ତ ଦେଖୁଥିଲେ ସବୁ ଜାଣିପାରବେ। ତ ଇଆଡ଼େ ଏଇଟା ସବୁ ଦୋକାନ ମାନେ ଲାଗିଛେ, ଯେନ୍ଟାକି ଆୟୁର୍ବେଦିକ ଚେରିମୂଲି ଦ୍ୱାରା ପ୍ରସ୍ତୁତ କରାଯାଇଥିବା ସବୁ ମେଡ଼ିସିନ ମାନେ ଇନ ପାଇପାରବେ। ବିଭିନ୍ନ ଜିଲ୍ଲାରୁ ମାନେ ବୈଦ୍ୟମାନେ ଇନିକେ ସବୁ ଆସିଛନ୍। ଆରୁ ଇନ ତାଙ୍କର୍ ମାନେ ମେଡ଼ିସିନ ସେମାନେ ବିକିବେ। ତ ଏଇଟା ଗୁଟେ ଦେଖୁନ୍, ଗୁଟେ ପାର୍କ ଟାଇପ୍ର ଏଇଟା କରାହେଇଛେ। ଆର୍ ଏଇ ଜାଗାରେ ପ୍ରଭୁ ଧନ୍ୱନ୍ତରୀ ଆଉ ମହର୍ଷି ସୁଶ୍ରୁତ ଆଉ ମହର୍ଷି ଚରକଙ୍କର ଇନ ଫଟୋ ରଖାହେଇଛେ। ଆଉ ଏଇଟା ସବୁ ବିଭିନ୍ନ ପ୍ରକାର ଫୁଲ ଗଛ ସାଙ୍ଗେ ଔଷଧୀୟ ବୃକ୍ଷ ବି ଏଇଟା ସବୁ ଅଛି। ଦେଖୁନ୍ ଏଇଟା। ତ ଏଇଟା ବିଭିନ୍ନ ପ୍ରକାର ଔଷଧୀୟ ଗଛ ମାନେ ଏଇଟା ସବୁ ଏଇ ଜାଗାରେ ମାନେ ଲୋକଙ୍କୁ ତାର ଜଣାବାର୍ ଲାଗି ଇନ ସବୁ ଏଇଟା ରଖା ହେଇଛେ। ଆଉ ଏଇ ଜାଗାରେ ବିଭିନ୍ନ ପ୍ରକାର ଔଷଧୀୟ ଗଛ ମାନେ ବି ଏଇ ଜାଗାରେ ବିକ୍ରି କରାଯାଉଛି। ତ ଦେଖୁନ୍। ଆଜ୍ଞା। ସବୁଆଡ଼େ ପୁରା ଲୋକଙ୍କର ଗହଲି ଏଇଟା ଆସିଗଲାନ। ଦେଖୁନ୍, ଆର୍ ଏଇ ଜାଗାରେ ବୁଲବାର୍ ଲାଗି ବହୁତ ବଢ଼ିଆ ଲାଗୁଛେ। ଏଥିର୍ ଲାଗି ବୋଇଲେ ସବୁଆଡ଼େ ଇନ ମାନେ ଗୁଟେ ଆମର୍ ଯେନ୍ଟାକି ସବୁଆଡ଼େ ମାନେ ନ୍ୟାଚୁରାଲ୍ ଆୟୁର୍ବେଦିକର ସବୁ ସେଣ୍ଟ ମାନେ ମିଲୁଛେ। ତ ବହୁତ ଭଲ୍ ଲାଗୁଛେ ବୁଲବାର୍ ଲାଗି ବି। ଆଉ ବହୁତ ଗୁଡ଼ିଏ ଆମର୍ ବଲାଙ୍ଗୀରରୁ ବି ବହୁତଟେ ଆସିଛନ୍। ଆମର୍ ପ୍ରାୟ ଏ ଡିଷ୍ଟ୍ରିକ୍ଟ ମାନେ ଓଡ଼ିଶା ସାରା ମାନେ ସବୁ ଡିଷ୍ଟ୍ରିକ୍ଟରୁ ଏନିକେ ଆସିଯାଇଛନ୍। ଇଆଡ଼େ ସବୁ ଏଇଟା SHG ମା ମାନେ ଅଛନ୍। ମା ମାନେ ବିଭିନ୍ନ ଜିଲ୍ଲାରୁ ମାନେ ଆସିକିରି ତାଙ୍କର ଦେଖିପାରୁଥିବେ। ଏଟା ସବୁ ନିଜେ ତିଆରି କରିକି ସବୁ ଆଣିଛନ୍। ଇଆଡ଼େ ସବୁ ଏଇଟା SHG ମା ମାନେ ଅଛନ୍। ତ ଦେଖୁନ୍, ବିଭିନ୍ନ ପ୍ରକାର ବଡ଼ି, ତାପରେ ମୁଗ, ଏଟା ମାଣ୍ଡିଆ, ସବୁ ସେମାନେ ନିଜେ ସବୁ ପ୍ରସ୍ତୁତ କରିକିରି ଇଆଡ଼େ ଆନୁଛନ୍।
त्रिगुणरहितं भावातीतं त्रिगुणरहितं सद्गुरुं नमामि, सद्गुरुं।
ସେ ଗୋଟେ ପାହାଡ଼ ଉଠେଇକି ଧରିକି ପଳେଇ ଆସିଲେ, ଯେଉଁଥିରେ କି ଔଷଧୀୟ ବୃକ୍ଷ ରହିବ। ତେଣୁ ଇଏ ହେଲା ଆମର ସଂସ୍କୃତି, ଇଏ ହେଲା ଆମର ପରମ୍ପରା। ତେଣୁ ଏହାକୁ ବଞ୍ଚେଇ ରଖିବା ଦାୟିତ୍ୱ, କର୍ତ୍ତବ୍ୟ ଆଜିର ଯୁବପିଢ଼ି ଏବଂ ବିଶେଷ ଭାବେ।